आज ही डाउनलोड करें और अपने पसंदीदा शोज का आनंद लें।
ସାର୍, ଏ ରଘୁ ବସ୍ତି ଆଉ କିଛି ଚାଲାକି କରିବା ପୂର୍ବରୁ ତାକୁ ନେଇଯାଆନ୍ତୁ।
ଏ ଅର୍ଚ୍ଚନା, ଏ ଦେବ, ତମେ ଦି ଜଣ କାନ ଖୋଲିକି ଶୁଣ। ଭାବିବୁନୁ ଏ ଖେଳ ଏଇଠି ସରିଗଲା, ବହୁତ ପସ୍ତେଇବୁ ତୁ। ମୁଁ ଏହାର ପ୍ରତିଶୋଧ ନିଶ୍ଚୟ ନେବି।
ଏଇ ଚଲା। ଦେବୁ, ଯା, ବୋଉକୁ ନେଇ ଘରେ ଛାଡ଼ିଦିଏ।
ନାଇଁ ବାପା, ସିଏ ଆପଣଙ୍କ ସାଙ୍ଗରେ ଯାଆନ୍ତୁ, ମୁଁ ଚାଲିଯିବି।
ଆରେ ନାଇଁ ମା, ମୋ ପାଇଁ ଜମା ବ୍ୟସ୍ତ ହନି। ତମ ଦି ଜଣଙ୍କ ଜୀବନରୁ ଆଜି ବହୁତ ବଡ଼ ଝଡ଼ ଦୂରେଇ ଯାଇଛି। ଏକାଠି କିଛି ସମୟ ବିତାଅ, ପରସ୍ପର କଥା ହୁଅ। ଯେକୌଣସି ବଡ଼ ସମସ୍ୟା ପରେ ସମ୍ପର୍କରେ ସ୍ଥିରତା ଆସିବା ଜରୁରୀ।
ମୁଁ ଆସୁଛି।
ଆଉ କିଛି ସମୟ ମୋ ସହିତ ରହିଯାଉନ। ବାପା କ'ଣ କହିଲେ ଶୁଣିଲନି? ସମ୍ପର୍କରେ ସ୍ଥିରତା ରହିବା ଜରୁରୀ।
କୋଉ ସମ୍ପର୍କ କଥା ତମେ କହୁଛ? ସମସ୍ତଙ୍କ ନଜରରେ ତ ଅଧା ଛାଡ଼ପତ୍ର ହେଇସାରିଲାଣି, ଆଉ ବାକି ଅଧା ସିଏ ବି ଖୁବ୍ ଶୀଘ୍ର ହେଇଯିବ। ତାପରେ ଏ ସମ୍ପର୍କର ଆଉ କିଛି ବି ନାଁ ରହିବନି।
ସବୁ ସମ୍ପର୍କର କିଛି ଗୋଟେ ନାଁ ରହିବା ନିହାତି ଜରୁରୀ ତ ନୁହଁ ନା? ତମେ ମୋ ପାଇଁ ରଘୁ ବସ୍ତିଆ ଭଳିଆ ଲୋକ ସହିତ ଶତ୍ରୁତା କଲ। ମୋ ଗ୍ୟାରେଜ ଜଳି ଯାଉଥିବା ବେଳେ ତମେ ନିଆଁକୁ ଡେଇଁ ପଡ଼ିଲ। ଆଉ ମୋ ବୋଉର ଦେହ ଖରାପ କଥା ଜାଣି ଆମ ଭିତରେ ଥିବା ଦୂରତାକୁ ସବୁ ଭୁଲିଯାଇ ଆମ ଘରକୁ ଆସିଲ। ବିକି ଆଉ ଶାଲିନୀର ବାହାଘର ତମେ କରେଇଲ, ଯୋଉଟା ମୁଁ କେବେ କରିପାରିନଥିଲି।
ତମେ ବି ତ ମୋ ପାଇଁ ବହୁତ କିଛି କରେଇଛ।
ସେଇ କଥା ତ, ଆମେ ଦି ଜଣ ପରସ୍ପର ପାଇଁ ଏତେ କାମ କରୁଛେ, ଯାହା କେବଳ ସାତ ଜନ୍ମର ସାଥୀ ହିଁ କରିପାରନ୍ତି। ତାହେଲେ କ'ଣ ପାଇଁ କେବେ କେବେ ମୁଁ ଆଉ କେବେ କେବେ ତୁମେ ଅଲଗା ହେବା କଥା କହୁଛେ? ଆମେ କ'ଣ ତାର କିଛି ଓଲଟା କରିପାରିବାନି? କେବେ ମୁଁ ଥକି ଯାଇଥିଲେ, କେବେ ମୁଁ ଜୀବନରୁ ହାର ମାନିଯାଇ ତମକୁ ଅଲଗା ହେବା କଥା କହିଲେ, ତମେ ମୋତେ ମନେ ପକେଇଦେବ ଯେ ଆମେ ସାତ ଜନ୍ମର ସାଥୀ। ଆଉ ତମେ ଯେବେ ଅଲଗା ହେବା କଥା କହିବ, ସେତେବେଳେ ମୁଁ ତମକୁ ମନେ ପକେଇଦେବି ଆମେ ପରସ୍ପରକୁ କେତେ ଭଲ ପାଉ, ଆଉ ସାତ ଜନ୍ମ ପାଇଁ ଆମର ସେଇ ଭଲ ପାଇବାକୁ ଜାରି ରଖିବାକୁ ହବ।
ମତେ ଲାଗୁଛି ଏଇଟା ବୋଧେ ଆମ ସପ୍ତମ ଜନ୍ମ। ଆମ ବାପା ମା ବି ଆମ ବିରୁଦ୍ଧରେ ଅଛନ୍ତି, କାହିଁକି ନା ଏଇ ଜନ୍ମରେ ଆମ ଭଲ ପାଇବା ଅଧାରେ ରହିଯିବା ଆମ ଭାଗ୍ୟରେ ଲେଖା ଅଛି।